ଜନ୍ମାଷ୍ଟମୀ ସ୍ପେଶାଲରେ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ପିଠା ରେସିପି, ଯେଉଁଟାକି 56 ଭୋଗ ମଧ୍ୟରୁ ଜଗନ୍ନାଥଙ୍କର ପ୍ରିୟ ପାରିଜାତକ ପିଠା ରେସିପି। ବନେଇବା ବହୁତ ସହଜ। ଜନ୍ମାଷ୍ଟମୀରେ ଆପଣମାନେ ଘରେ ଏଭଳି ଭାବରେ ପିଠା ବନେଇ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ପୁରା ପରଫେକ୍ଟ ଭାବରେ ବନିଛି, ପୁରା ଟିପ୍ସ ସହିତ ସେୟାର କରିବି। ଆପଣମାନେ ମଧ୍ୟ ସହଜ ଉପାୟରେ ଘରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଛି। ଆପଣମାନଙ୍କୁ ମୋ ତରଫରୁ ଜନ୍ମାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିନେବେ। ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ମସଲା ଗୁଣ୍ଡ ବନେଇବା। ସେଥିପାଇଁ ଗୋଲମରିଚ 10ରୁ 12ଟି ନେଇଛି, ଲବଙ୍ଗ 3ରୁ 4ଟି ନେବେ, ଏହା ସହିତ ବଡ଼ ଗୁଜୁରାତି ନେଇଛି। ଏସବୁକୁ ଭଲ ଭାବରେ ହେମଦସ୍ତାରେ ଗୁଣ୍ଡ କରିନେବା। ଏହି ମସଲା ଗୁଣ୍ଡଟି ଯଦି ଆପଣମାନେ ପାରିଜାତରେ ଦେବେ, ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଭଲ ଭାବରେ ମୁଁ ଏଠାରେ ଗୁଣ୍ଡ କରି ନେଇଯାଇଛି। ଏବେ ଚାଲନ୍ତୁ, ଗୋଟେ ବଡ଼ ତସଲା ନେଇଛି। ସେ ତସଲା ଦିହରେ ଏବେ ଆମେ ନଡ଼ିଆ କୋରା ଗୋଟେ କପ୍ ନେଇଯିବା। ମେଜରମେଣ୍ଟ କପ୍ରେ ମୁଁ ମାପିକି ଦେଉଛି। ଏହା ସହିତ ପାଚିଲା କଦଳୀ 2ଟା ନେଇଯିବା। କଦଳୀର ଚୋପା ଛଡ଼େଇକି ଆପଣମାନେ ନଡ଼ିଆ ଦେହରେ ଦେଇଦେବେ। ଏବେ ଆମେ ଯେଉଁ ଗୁଣ୍ଡ ମସଲା ବନେଇଥିଲେ, ଗୋଲମରିଚ, ବଡ଼ ଗୁଜୁରାତି, ତା ସହିତ ଲବଙ୍ଗ, ସେଥିରୁ ଆମେ ହାଫ୍ ଚାମଚ ଦେଇଦେବା। ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ହାତକୁ ଭଲ ଭାବରେ ପରିଷ୍କାର କରି ଧୋଇ ଏହାକୁ ଚକଡ଼ି ନେବେ। ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଭୋଗ ପାରିଜାତକ ପିଠା, ସେଥିପାଇଁ ଭଲ ଭାବରେ ଆପଣମାନେ ଏହାକୁ ଟିପ୍ସ କି ଫଲୋ କରିବେ, ପୁରା ପରଫେକ୍ଟ ଭାବରେ ବନେଇ ପାରିବେ। ଏବେ ଆମେ କ'ଣ କରିବା ନା ଗୁଡ଼ ଦେଇଦେବା। ଗୁଡ଼ ମୁଁ ଏଇଠି ଗୁଣ୍ଡ ଗୁଡ଼ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଲିକ୍ୱିଡ଼ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ମିଠା ଯେତିକି ଖାଇବେ ସେଇ ଅନୁଯାୟୀ ଦେବେ, ଲୁଣ ସ୍ୱାଦ ଅନୁଯାୟୀ ଦେବେ। ମୁଁ ଗୁଡ଼ ଏଇଠାରେ ଗୁଣ୍ଡ ଗୁଡ଼ 2ରୁ 3 ଚାମଚ ଦେଇଦେଇଛି। ଏହାକୁ ଭଲ ଭାବରେ ନଡ଼ିଆ କଦଳୀ ସହିତ ଚକଡ଼ି ନେବା, ଗୁଡ଼ ବି ମଧ୍ୟ ମିଶିଯିବ। ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା ଅଟା ବ୍ୟବହାର କରିବା। ଜଗନ୍ନାଥଙ୍କ ପାଖରେ ଅଟା ବ୍ୟବହାର ହୁଏ, ମଇଦା ବ୍ୟବହାର କରାଯାଏନି। ସେଥିପାଇଁ ମେଜରମେଣ୍ଟ କପ୍ରେ 2 କପ୍ ଅଟା ଦେଇଛି। ଖାସ୍ତା ହେବା ପାଇଁ ମୁଁ ଏଠାରେ 2 ବଡ଼ ଚାମଚ ଘିଅ ଦେଇଦେଇଛି। ଘିଅ ଦେଇକି ଏହାକୁ ଅଟା ସହିତ ଭଲ ଭାବରେ ଚକଡ଼ି ନେବା। ଜମା ବି ଆପଣମାନେ ପାଣି ବ୍ୟବହାର କରିବେନି। ନଡ଼ିଆ ଆଉ ଗୁଡ଼, କଦଳୀ ଏସବୁକୁ ଚକଡ଼ିଲା ପରେ ଟିକେ ଲିକ୍ୱିଡ଼ ହେଇଯାଏ, ସେଇଥିରେ ଆପଣମାନେ ଅଟାକୁ ଭଲ ଭାବରେ ଚକଡ଼ି ନେବେ। ଆବଶ୍ୟକ ପଡ଼ିଲେ ଆପଣମାନେ କ୍ଷୀର 2 ଚାମଚ ଦେବେ, 2ରୁ 3 ଚାମଚ, ଯେତିକି ଆପଣଙ୍କର ଅଟା ଉପରେ ଡିପେଣ୍ଡ କରେ ନା। ଅଟା ଯଦି ପୁରୁଣା ଗହମ ହେଇଥିବ ତାହେଲେ ଅଟାରେ ଅଧିକ କ୍ଷୀର ଲାଗିବ, ଯଦି ନୂଆ ଅଟା ହେଇଥିବ ସେଥିପାଇଁ ଆପଣମାନେ 2 ଚାମଚ ଦେଇଦେବେ। ଦେଖନ୍ତୁ, ମୁଁ ଏଠାରେ 2 ଚାମଚ କଞ୍ଚା କ୍ଷୀର ଦେଇଛି। ଦେଇକି ଏହାକୁ ଭଲକି ଚକଡ଼ି ନେବା। ଗୁଡ଼ ବି ମେଲ୍ଟ ହେଇଯିବ ଆଉ ଡୋଟି ଆମର ଟିକେ ସଫ୍ଟ ରହିବ। ସଫ୍ଟ do ରଖିବେ, ଯାହାଫଳରେ ପାରିଜାତକ ପିଠାଟି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଡୋ ଆମର ବିଲକୁଲ ରେଡି ହେଇଗଲା, ପୁରା ସଫ୍ଟ ହେଇଛି। ଏହାକୁ ଏବେ ଆମେ ଘୋଡ଼େଇକି 5 ମିନିଟ୍ ରଖିନେବା, ଭଲ ଭାବରେ ଟିକେ ସେଟ୍ ହେଇଯିବ। 5 ମିନିଟ୍ ପରେ ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ପିଠାକୁ ଛାଣିବା ପାଇଁ ମୁଁ ଏଠାରେ ଗୋଟେ କଡ଼େଇ ନେଇଛି, ସେଥିରେ ଘିଅ 2ରୁ 3 ଚାମଚ ଦେଇଦେଇଛି। ଏହା ସହିତ ରିଫାଇନ୍ ତେଲ ବ୍ୟବହାର କରିଛି। ଜଗନ୍ନାଥ ପାଖରେ ଯେଉଁ ପିଠା ଭୋଗ ଲାଗେ କେବଳ ଘିଅରେ ହିଁ ଛଣାଯାଏ। ଯଦି ଆପଣଙ୍କ ପାଖରେ ଅଧିକ ପରିମାଣର ଘିଅ ଅଛି ତାହେଲେ ଅଧିକ ଘିଅ ଦେଇକି କେବଳ ଛାଣିପାରିବେ। ମୁଁ ଦୁଇଟାଙ୍କ ବ୍ୟବହାର କରିଛି। 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଡୋକୁ ଆଉ ଥରେ ଭଲକି ଚକଡ଼ି ନେବା। ହାତରେ ଆପଣମାନେ କ'ଣ କରିବେ ନା ଘିଅ ଭଲକି ଲଗେଇ ନେବେ, ଯାହାଫଳରେ ଡୋ ଆପଣଙ୍କ ହାତରେ ଆଉ ଲାଗିବନି। ଏଭଳି ଭାବରେ ଗୋଟେ ଛୋଟ ବଲ୍ ବନେଇକି କାକରା ସେପ୍ରେ ଆପଣମାନେ ରଖିଦେବେ। ଦେଖନ୍ତୁ, ଗୋଟେ ଆମର ବିଲକୁଲ ରେଡି ହେଇଗଲା ପିଠା। ସେଇଭଳି ଭାବରେ ଆପଣମାନେ ସବୁ ପିଠା ଗୁଡ଼ିକୁ ଗଢ଼ି ନେବେ। ଏଇଭଳି ଭାବରେ ପାରିଜାତକ ପିଠା ବିଲକୁଲ ଆମର ରେଡି ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ତେଲକୁ ଆପଣମାନେ ଲୋ ଟୁ ମିଡ଼ିୟମରେ ଗରମ କରିବେ, ହାଇ ଫ୍ଲେମ୍ରେ କରିବେନି। ଦେଖନ୍ତୁ, ପିଠା ଆମର ବିଲକୁଲ ରେଡି ହେଇଗଲା ଛଣା ହେବା ପାଇଁ। ଏବେ ଚାଲନ୍ତୁ ଦେଖିନେବା। ତେଲ ତ ଆମର ଗରମ ହେଇଯାଇଛି। ସେଇ ଗରମ ତେଲରେ ଗୋଟିଏ ଗୋଟିଏ ପିଠା ଆମେ ଦେଇଦେବା।
ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ଜମା ବି ଆପଣମାନେ ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ଛାଣିବେ। ଭିତରଟି ଭଲ ଭାବରେ ସିଝି ପାରିବ। ସେଥିପାଇଁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ ଛାଣିବେ। ପିଠା ମନକୁ ଉପରକୁ ଉଠି ଆସିବ। ଉଠି ଆସିଲେ ଆପଣମାନେ ଆର ପଟକୁ ଓଲଟେଇ ନେବେ, ବାରମ୍ବାର ଖଡ଼ିକା ମାରିବେନି। ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ ଟିକେ ହେଇ ଆସିଲାଣି, ସେଥିପାଇଁ ମୁଁ ଆର ପାଖକୁ ଓଲଟେଇ ନେଇଛି। ଏଇଭଳି ଭାବରେ ଏପଟ ସେପଟ କରିକି ଗରମ ତେଲରେ ଆପଣମାନେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଛାଣି ନେବେ। ଜମା ବି ହାଇ କରିବେନି, ମନେ ରଖିବେ। ଯେହେତୁ ଆମେ ଖାସ୍ତା ଦେଇଛନ୍ତି, ପୁରା ପରଫେକ୍ଟ ଭାବରେ ପିଠା ଆମର ରେଡି ହେଇଯିବ। ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି, ପିଠା ଆମର ବଢ଼ିଆ ଭାବରେ ଛାଣି ହେଇଯାଇଛି। ଏହାକୁ ଏବେ ଆମେ କାଢ଼ି ନେବା। ପିଠା ତ ଆମର ରେଡି ହେଇଗଲା। ଯେତିକି ଆପଣମାନେ ତେଲ ନେଇଥିବେ ନା, ସେଇ ଅନୁଯାୟୀ ଆପଣମାନେ ପିଠା ଦେବେ। ଅଧିକ ପିଠା ଦେଇଦେବେନି, କାରଣ ପିଠା ଗୁଡ଼ିକ ଫୁଲିବା ପାଇଁ ଟିକେ ଜାଗା ଦରକାର। ସେଥିପାଇଁ ଆପଣମାନେ ଅଧିକ ଦେଇଦେବେନି, ଭଲ ଭାବରେ ପିଠା ଆମର ହେଇପାରିବନି। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଗଲା। ସେଇ ଗରମ ତେଲରେ ଯେତିକି ଆମେ ପିଠା ବନେଇଥିଲେ ନା, ସବୁଗୁଡ଼ିକୁ ଦେଇକି ଏହାକୁ ଛାଣି ନେବା। ଜଗନ୍ନାଥଙ୍କ ପାଖରେ କେବଳ ଘିଅରେ ହିଁ ଛଣାଯାଏ। ମୁଁ ଏଇଠି ଯେହେତୁ ଘରେ ବନଉଛି, ଅଳ୍ପ ଘିଅ ଦେଇଛି, ଏହା ସହିତ ତେଲ ଅଳ୍ପ ବ୍ୟବହାର କରିଛି। ଘିଅର ବାସ୍ନା ଆସିବା ପାଇଁ 2ରୁ 3 ଚାମଚ ଆପଣମାନେ ଘିଅ ଦେଇଦେବେ। ଦେଖନ୍ତୁ, ସବୁଗୁଡ଼ିକ ଏଇଭଳି ଭାବରେ ମୁଁ ପିଠାକୁ ଛାଣି ନେଇଛି। ଏବେ ଚାଲନ୍ତୁ ଗୋଟେ ଶିରା ବନେଇବା, ଯେଉଁଟାକି ଗୁଡ଼ ଶିରା। ସେଥିପାଇଁ ହାଫ୍ କପ୍ ଗୁଡ଼ ନେଇଛି, ଗୁଣ୍ଡ ଗୁଡ଼ ନେଇଛି। ଏହା ସହିତ 2ରୁ 3 ଚାମଚ ପାଣି ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏହାକୁ ଭଲକି ଗୋଳେଇବେ। ଗୁଡ଼ ଭଲ ଭାବରେ ଟିକେ ମେଲ୍ଟ ହେଇଯିବା ପାଇଁ ପିଠା ଦେହରେ ଗୁଡ଼ର ଶିରାର ଗୋଟେ କୋଟ୍ ଲଗେଇବା। ଏକ ତାର କିମ୍ବା ଦୁଇ ତାରର ଶିରା ଆବଶ୍ୟକ ନାହିଁ, କେବଳ ଅଠା ଅଂଶ ଆସିଲେ ଆପଣମାନେ ଛାଣିକି ରଖିଥିବା ପିଠା ଗୁଡ଼ିକୁ ଗୁଡ଼ ଦେହରେ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆପଣମାନେ ଏହାକୁ 3ରୁ 4 ମିନିଟ୍ ଏପଟ ସେପଟ କରିକି ଗୁଡ଼ ଶିରାରେ ଭଲକି ଗୋଳେଇ ନେବେ। ପିଠା ଟିକେ ଭଲ ଭାବରେ ଶିରାରେ କୋଟ୍ ହେଇଯିବ। ଦେଖିବା ପାଇଁ ତ ବହୁତ ଭଲ ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଜନ୍ମାଷ୍ଟମୀରେ ଏଇଭଳି ଭାବରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। 56 ଭୋଗ ମଧ୍ୟରୁ ଆଜି ଆପଣମାନଙ୍କ ସହିତ ଜଗନ୍ନାଥଙ୍କର ପ୍ରିୟ ପାରିଜାତକ ପିଠା ରେସିପିଟି ସେୟାର କରିଛି। ଦେଖନ୍ତୁ, 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିନେବା। ବନ୍ଦ କରିକି ଆପଣମାନେ ଆଉ ଟିକେ ଭଲକି ଗୋଳେଇ ନେବେ, ଯାହାଫଳରେ ଶିରା ସବୁ ପିଠା ଦେହରେ ଚାରିପାଖ ଭଲ ଭାବରେ ଲାଗିଯିବ। ଦେଖିପାରୁଥିବେ, ଗ୍ୟାସ୍ ବନ୍ଦ ହେଇସାରିଲା ପରେ ମୁଁ ଏଠାରେ ସର୍ଭ କରିନେଇଯାଇଛି। 56 ଭୋଗ ମଧ୍ୟରୁ ଜଗନ୍ନାଥଙ୍କର ପ୍ରିୟ ପାରିଜାତକ ପିଠା ରେସିପି ଆପଣମାନେ ତ ଦେଖିଲେ, କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ନିହାତି ଆପଣମାନେ ଜନ୍ମାଷ୍ଟମୀରେ ଏହାକୁ ଟ୍ରାଏ କରନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗେଇବେ। ଦେଖନ୍ତୁ, ମୁଁ ଏଠାରେ ସର୍ଭ କରିନେଇଯାଇଛି। ପାରିଜାତକ ପିଠା ବିଲକୁଲ ଆମର ରେଡି ହେଇଗଲା। ତୁଳସୀ ପତ୍ର ଦେଇକି ଟିକେ ଗାର୍ନିସିଂ କରିନେବା। ଦେଖନ୍ତୁ, ପାରିଜାତକ ପିଠା ବନେଇବା ବହୁତ ସହଜ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ଦେଖିପାରୁଥିବେ, ପିଠା ଟିକେ ଥଣ୍ଡା ହେଇଗଲେ ଶିରା ଭଲ ଭାବରେ କୋଟ୍ ହେଇକି ଲାଗିଯିବ। ଯେହେତୁ ଆମେ ଖାସ୍ତା ଦେଇକି ବନେଇଛନ୍ତି ନା, ପୁରା ପରଫେକ୍ଟ ବନେଇଛି। ଲୋ ଫ୍ଲେମ୍ରେ ଛାଣିଥିଲେ ପିଠା ଆମର ଭିତରୁ ମଧ୍ୟ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଏଇଭଳି ଭାବରେ ଆପଣମାନେ ଜନ୍ମାଷ୍ଟମୀରେ ପାରିଜାତକ ପିଠା ବନେଇ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ଜଗନ୍ନାଥଙ୍କର ପ୍ରିୟ ଭୋଗ। ଚାଲନ୍ତୁ, କିପରି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ। ରହିଲି, ନମସ୍କାର।